ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି କିନି ଏଇଟା ସକାଳୁ ଗଧା ପଧା ସରିଲାନ, ରନ୍ଧା ବଢ଼ା ବି ସରିଲାନ। ଛୁଆମାନେ ସ୍କୁଲ ଯାଇଛନ୍, ନେଇ ଆବାର୍ ତାଲି, ଆଉ ଆଜ୍ଞା ବି ଗଲେନ କୋର୍ଟ। ଆଉ ଏଇଟା ଇହାଦେ ମୁଇଁ ଅଛେଁ। ଆଜି ଆମେ ଆଉ ଗୋଟେ ଜାଗାକେ ଯିମୁ, ଆପଣମାନଙ୍କୁ ସେଟା ମୁଇଁ ଦେଖାମି, କେନ୍କେ ଯିମୁ, କାଣା ଘିନି ଯିମୁ, ଆପଣମାନଙ୍କୁ ଦେଖାମି। ତ ଆମେ ମା, ମୁଇଁ, ଦୁଇ ଛୁଆ କରି ଯିମୁ। ତ ଯିବାରଟା ଦ୍ୱିପହରେ ଯିମୁ, ଖାଇ ଖୁଆ ସାରମୁ ଅଚିନ୍ତା ଆରୁ ଯିମୁ, ମାର୍କେଟିଂ ପତର ସାରମୁ ଆର୍ ଆସ୍ମୁ। ତ ଆମେ କାଣା ଘିନି ଯିମୁ, କାଣା ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ସେନ ଜି ଦେଖାମି।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ଆସିଗଲୁ ସମ୍ବଲପୁରୀ କପଡ଼ା ଦୋକାନ, ଯେନ୍ଟା କି ଶାନ୍ତିପଡ଼ାରେ ଅଛେ। ତାର୍ ନାଁ ଭାରତୀ ହ୍ୟାଣ୍ଡଲୁମ୍ ଏ। ଆଉ ଇନ କିନି ବଢ଼ିଆ ରେଟ୍ରେ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ବି ମିଲସି, ବାକି ଦୁକାନ ଅପେକ୍ଷା ଠିକ୍ ରେଟ୍ରେ ମିଲସି। ତ ଇଟା ଆମେ ଆଇଛୁଁ ଦୁଇଟା ଶାଢ଼ୀ ନେବାର୍ ଲାଗି, ସମ୍ବଲପୁରୀ ଶାଢ଼ୀ, ଗୁଟେ ମୋର୍ ଲାଗି ଆର୍ ଗୁଟେ ମାର୍ ଲାଗି। ତ ଦେଖୁନ୍, ଇ ଶାଢ଼ୀ ମାନେ ଯେତେଟା ବି ଦେଖିଥିଲେ ଭଲ୍ ଲାଗୁଥିଲା। ବଢ଼ିଆ ବଢ଼ିଆ ଜିନିଷ୍, କପଡ଼ା ଫାଇନ୍ କ୍ୱାଲିଟିର କପଡ଼ା ବି ରଖିଛନ୍ ଆଉ ଠିକ୍ ରେଟ୍ରେ ଦଉଛନ୍। ବଡ଼ କଥା ହେଲା ଠିକ୍ ରେଟ୍ରେ ଦେବାରଟା। ହେନ୍ତା ତ ସବୁ ଦୁକାନେ ସବୁ କ୍ୱାଲିଟି କପଡ଼ା ରଖା ହେଇଥିସି, ବାକି ଭଲ୍ ଜିନିଷ୍ ମିଲବାରଟା ଆଉ ଭଲ୍ ରେଟ୍ରେ ମିଲବାରଟା କେତେଟା ଖାଲି ଦୁକାନରେ ମିଲସି। ତ ଆମେ ଇଟା ଶାନ୍ତିପଡ଼ାର ଭାରତୀ ହ୍ୟାଣ୍ଡଲୁମ୍ ଦୁକାନକେ ଯାଇଥିଲୁ, ଯେନ୍ଟାକି ଶାନ୍ତିପଡ଼ାର ମେନ୍ ରୋଡ଼ରୁ ଟିକେ ଜଷ୍ଟ ଭିତରକେ ଅଛେ। ତାପରେ ଦେଖୁନ୍ ଏଇଟା ଆଉ ବଛା ବୁଛି କରି କରି ଘିନି ସାରିଲା ପରେ ଫେର୍ ଆପଣମାନଙ୍କୁ ଦେଖାମି ମୁଇଁ।
ମାନେ ପସନ୍ଦ କରସନ୍।
ବିଲ୍ ନାଇଁ ହେବା ମାଉସୀ, କେନ୍ତା ଲାଗୁଛି ଶାଢ଼ୀ ଦେଖ। କେନ୍ତା କପଡ଼ା ଖାଲି ଡାଉନଲୋଡ୍ କେନ୍ତା ଲାଗୁଛି? ରେଟ୍ କେତେ ହେଇଥିବ ଏଇଟା? କେତେ ରେଟ୍ କପଡ଼ା?
ତ ଦେଖୁନ୍ ଫ୍ରେଣ୍ଡ, ସେଟା ଆଣିଛୁ ମାର୍ ଲାଗି। ଆଉ ଯେନ୍ ଶାଢ଼ୀ ଆଣିଛୁ କିନି, ଏଟା ବହୁତ ବଢ଼ିଆ ଦିଶୁଛେ। ତ ଏଇଟା ତାର ଧଡ଼ି ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଛେ ଶାଢ଼ୀଟା, ମାନେ ତାର କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଏଇଟା ପୁରା ଟୋଟାଲ ଦେହ ଏନ୍ତା ଆସବା। ଆଉ ତାର କାନିଟା ଆପଣମାନଙ୍କୁ ଦେଖେଇଦେମି ମୁଇଁ ଇହାଦେ। ତାର କାନିଟା ବି ସୁନ୍ଦର ଅଛି ଫ୍ରେଣ୍ଡସ୍। ସମ୍ବଲପୁରୀ ଶାଢ଼ୀର କିନି ଧଡ଼ି ଆଉ କାନି ଯଦି ଭଲ୍ ଥିଲେ ଭଲ୍ ଦିଶସିନ। ଆଉ ମା ଶାଢ଼ୀ ସିଲେକ୍ସନ୍ କିନି ଭଲ୍ ଲାଗ୍ସି ବେଲେ ସେ ଯଦି ସମ୍ବଲପୁରୀ ଶାଢ଼ୀ ଘିନଲେ ବେଲେ କିନି ବେଲେ ଧଡ଼ି ଦେଖିବେ, କାନି ଦେଖିବେ, କପଡ଼ା ଦେଖିବେ, ସବୁ ଦେଖସନ୍, ଡିଜାଇନ୍ ଦେଖସନ୍, ସବୁ ଦେଖସନ୍। ଆଉ ତାପରେ ଯାଇକରି ଘିନସନ୍। ସେଟା ଦୁକାନେ ହଉ କି କିଏ ଯଦି ଗାଁକେ କିଏ ବିକି ବି ଆନିଥିବା, ଗୋଟେ ଲୋକଟେ ଆନସନ୍ ବିକି, ମାନେ ଆମର୍ ସେଟା ବହୁତ ଦିନ ଉପରେ ସେ ଆନସନ୍, ଏବେ ଆନସନ୍ କିନି କହି ନାଇଁ ପାରେ। ତ ଦେଖୁନ୍, ଏଇଟା ମାନେ କାନି ଏ ଶାଢ଼ୀର।
ଆର୍ ଟୋଟାଲ ହେଟା ଦେହରେ କାମ ରହବା, ଏନ୍ତା ଦେହରେ ରହବା। ଆଉ ଦେଖୁନ୍, ବଢ଼ିଆ ଦିଶୁଛେ। ତାପରେ କିନି ମୋରଟା ଦେଖାମି। ତ ଦେଖୁନ୍, ଏଇଟା ହଉଛି ମୋର୍ ଶାଢ଼ୀ। ଆଉ ଏଟାର ଚଉଡ଼ା ହେନ୍ତା ଧଡ଼ି ଅଛେ, ଆଉ ଦେହରେ ଏଇଟା ଏନ୍ତା ରହବା, ଦୁଇ ସାଇଡ଼ରେ ହେନ୍ତା ଝରି ଅଛେ। ଆଉ ଏଇଟା ଦେଖୁନ୍, ଦେହରେ ଏନ୍ତା କଲର୍, ମାନେ କଲର୍ ଆଉ ଡିଜାଇନ୍ ରହବା। ତ ମୁଇଁ ଆକ୍ଚୁଆଲି ଉଲ୍ଟିଆ ଧରି ଦେଇଥିଲି। ଇ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛେ। ଆଉ ଟୋଟାଲ ଦେହରେ ଏକା ନିକେ ଏନ୍ତା ଡିଜାଇନ୍ ରହବା। ତାର କାନିଟା ଫିର୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତାର କାନିଟା ବି ବହୁତ ସୁନ୍ଦର ଅଛେ ଫ୍ରେଣ୍ଡସ୍। ଆଉ ଇତାର ବି କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଅଛେ, ପୁରା ଫାଇନ୍ କପଡ଼ା ଅଛେ, 120 ସୂତାର। ତ ଦେଖୁନ୍, ଏଇଟା ତାର ଶାଢ଼ୀର ଡିଜାଇନ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଯେତେବେଲେ ତକ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜିର ଭିଡ଼ିଓଟାକେ ମୁଇଁ ଇନ ରଖ୍ମି, ଫିର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।